ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଫେବୃଆରୀ 27 ତାରିଖରେ ମ୍ୟାଥମେଟିକ୍ସର ବୋର୍ଡ ଏକ୍ଜାମ ହେବାକୁ ଯାଉଛି। ତ ପାଖରେ ଯେତେ ଦିନ ଥାଉ ନା କାହିଁକି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା ଲାଷ୍ଟ 50 ଡେଜ୍ରେ ତମମାନେ କିପରି ମ୍ୟାଥମେଟିକ୍ସକୁ ପଢିକି ସିଲାବସ୍ ଫିନିଶ କରିପାରିବ ଏବଂ ଏକ୍ଜାମରେ ଭଲ ମାର୍କ ସିକ୍ୟୁର କରିପାରିବ। ପାଖରେ ଯେତେ ଦିନ ଥାଉ ନା କାହିଁକି, ହୁଏତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ତମମାନେ ଭଲସେ ପଢିନ, ମ୍ୟାଥମେଟିକ୍ସରେ ୱିକ୍ ଅଛ, ମେ ବି ହାଫ୍ ଇୟରଲି ଏକ୍ଜାମରେ ତମମାନଙ୍କ ମାର୍କ ବହୁତ କମି ଯାଇଛି, ସେଇ 60, 70 ବା 40 ମାର୍କ ଆସିଛି। କିଛି ଅସୁବିଧା ନାହିଁ, ଏଇଥର ବୋର୍ଡ ଏକ୍ଜାମରେ ତମମାନଙ୍କର 100ରୁ 100 ଆସିବା ପାଇଁ ଯାଉଛି। ମାଇଣ୍ଡ ସେଟ୍ ଏବେଠୁ ତିଆରି କରିଦିଅ, ଠିକ ଅଛି? କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏମିତି ଏକ ଷ୍ଟ୍ରାଟେଜି ଡିସ୍କସ୍ କରିବା, ଯାହାକୁ ଫଲୋ କରି ତମ ପାଖରେ ଯେତିକି ଦିନ ବି ବାକି ଅଛି ନା, କମ ସେ କମ 50 ଦିନରେ ପଢିକି ବି ତମମାନେ ମ୍ୟାଥମେଟିକ୍ସରେ 100ରୁ 100 ଆଣିପାରିବ। ଗ୍ୟାରେଣ୍ଟି ସହ ମୁଁ କହୁଛି। ହେଲା, ଭାବନି 50 ଦିନ ବହୁତ କମ ବୋଲି। ନାଇଁ, ପିଲାମାନେ ଏମିତି ଅଛନ୍ତି ଯେଉଁମାନେ କି ଏଣ୍ଡ ମୋମେଣ୍ଟରେ ହୁଏତ ବର୍ଷ ଯାକ ବହୁତ କମ ପାଠ ପଢିଥିବେ, ହାଫ୍ ଇୟରଲି ଏକ୍ଜାମରେ 40 ମାର୍କ, 50 ମାର୍କ ଆସୁଛି, କିନ୍ତୁ ବୋର୍ଡ ପରୀକ୍ଷାକୁ ଗୋଟେ ମାସ ଥିବ, ସେ ଗୋଟେ ମାସରେ ପଢିକି ସେମାନେ ମ୍ୟାଥମେଟିକ୍ସରେ 95, 98 ଏମିତି ମାର୍କ ରଖୁଛନ୍ତି। ଆମ ପାଖରେ ତ କମ ସେ କମ 50 ଦିନ ବାକି ଅଛି, ଆରାମସେ ଆଣିପାରିବା। ଠିକ ଅଛି, ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ଓକେ, ତ ଆରମ୍ଭ କରିବା ଆମେ ସିଲାବସରୁ, କାହିଁକିନା ଯୋଉ ସବଜେକ୍ଟର ଟାର୍ଗେଟ ଅଛି 100ରୁ 100 ଆଣିବା ପାଇଁ, ତାର ସିଲାବସ ଯଦି ନ ବୁଝିଥିବା, କୋଉ କୋଉ ପାଠରୁ କ୍ୱେଶ୍ଚିନ୍ ଆସୁଛି ସେଇଟା ନ ଜାଣିବା, ତାହେଲେ କେମିତି ହବ? ଠିକ ଅଛି, ତ ଫାର୍ଷ୍ଟ ଜିନିଷ ତମେ ସିଲାବସକୁ ଲେଖିକି ରଖିଦିଅ। ଗୋଟେ ପେପର ବାହାର କର, ସେଠି ସିଲାବସକୁ ଲେଖି ରଖିଦିଅ। କଣ କଣ ତମ ପାଠ ଆସିବା ପାଇଁ ଯାଉଛି। ଅଲଜେବ୍ରାର ଏଇ 7ଟା ଅଧ୍ୟାୟ ଅଛି ଏବଂ ଜୋମେଟ୍ରି ପୋର୍ସନର ତମର ଏଇ 6ଟା ଅଛି, 7 6 ମୋଟ 13ଟି ଅଧ୍ୟାୟ ଅଛି। କିନ୍ତୁ ଏ 13ଟାରୁ ମୁଁ ତ ଏତିକି ସିଓର କି ଯେହେତୁ ତମମାନେ 8-9 ମାସ ଧରି ପାଠ ପଢି ପଢି ଆସୁଛ, କିଛି ନହେଲେ କମ ସେ କମ ତମମାନଙ୍କ ତିନି ଚାରିଟା ହେଇଯାଉଥିବ। ହେଲା କି? ଯୋଉ ପାଠ ଗୁଡ଼ିକ ହେଇଯାଉଛି ତମମାନଙ୍କ ନା, ତାକୁ ପୁରା କାଟିଦିଅ। ଫର ଏକ୍ଜାମ୍ପଲ, ମୁଁ ତମମାନଙ୍କୁ କହିପାରିବି କି ତମମାନଙ୍କର ସରଳ ସମୀକରଣ ଅଲରେଡି ହେଇଯାଉଥିବ, କେବଳ ରିଭିଜନର ଟିକେ ଜରୁରତ ଥିବ। ଦେନ୍ ସମ୍ଭାବ୍ୟତା, ଏଇଟା ମଧ୍ୟ ବହୁତ ସହଜ ଅଛି, ଆର ଅଙ୍କନ ମଧ୍ୟ ବହୁତ ସହଜ ଅଛି, ନାଇଁ କି? ସେମିତି ସଡ଼କ ସୁରକ୍ଷାଟା ବହୁତ ସହଜ ଅଛି, ସେଇଟା ତମମାନଙ୍କର ହେଇଯାଉଥିବ। ମେ ବି ଲାଷ୍ଟରେ ତମେ ଅଳ୍ପ ଟାଇମ ବାହାର କରି ରିଭିଜନ କଲେ ହେଇଯାଉଥିବ। ମୁଁ କହୁନି ସମସ୍ତେ ଏଗୁଡ଼ିକ କେବଳ ସାଇଡ୍ କର ବୋଲି, ନାଇଁ। ତମମାନଙ୍କର ଯୋଉ ଯୋଉ ଚାପ୍ଟର ଗୁଡ଼ିକ ହେଇଯାଉଛି, କେବଳ ରିଭିଜନ ବାକି ଅଛି, ସେ ଚାପ୍ଟର ଗୁଡ଼ିକ ତମେ କାଟି କାଟି ଚାଲ। ହେଲା, କାହାର ପାଞ୍ଚ ଛଅଟା ବି ହେଇଯାଉଥିବ, କାହାର ଦିଟା ବା ତିନିଟା ହଉଥିବ, ଏ ପ୍ରକାରର। ତ ଫାର୍ଷ୍ଟ ବା ଷ୍ଟେପ୍ ନମ୍ବର 1 ହଉଛି ତମେ ସିଲାବସ ବାହାର କର। ସିଲାବସର ଯୋଉ ପାଠ ତମର ହେଇଯାଉଛି, ପାଠ ବୁଝି ଦେଇଛ, ପ୍ରାକ୍ଟିସ ବି ହେଇଯାଇଛି, ତାକୁ ମାନେ କଣ ଗାର ପକେଇ ପକେଇ ଚାଲ। ଦେନ୍ ଯିବା ଆମେ କଣ ଷ୍ଟେପ୍ ନମ୍ବର 2 କୁ। ଷ୍ଟେପ୍ ନମ୍ବର 2 ରେ ଆମେ କଣ କରିବା? ଆରେଞ୍ଜମେଣ୍ଟ କରିବା। ଯୋଉ ପାଠ ଗୁଡ଼ିକ ହେଇଯାଇଛି ତାକୁ ନାହିଁ, ଯୋଉ ପାଠ ରହିଗଲା ଆମର, ଯୋଉ ପାଠ ପଢିବା ପାଇଁ ବାକି ଅଛି, ସେଇ ପାଠ ଗୁଡ଼ିକ ଆମେ କଣ କରିବା? ବର୍ତ୍ତମାନ ଗୋଟେ ପେପର ବାହାର କରି ସେଠି ଆରେଞ୍ଜମେଣ୍ଟ କରିବା। କେମିତି ଆରେଞ୍ଜମେଣ୍ଟ କରିବ, ଧ୍ୟାନ ସବୁ ବୁଝ ସମସ୍ତେ। କଣ କରିବା ଆମେ ନା, ଫାର୍ଷ୍ଟ ଗୋଟେ ପେପର ନବ, ସେ ପେପରରେ ତମେ ପାର୍ଟ ପାର୍ଟ କରି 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 ଯିବ। କଣ ଫାର୍ଷ୍ଟ ଲେଖିବ? ଇଜି, ଠିକ ଅଛି। ଦେନ୍ ଲେଖିବ ମିଡିୟମ, ତାପରେ କଣ ରଖିବ? ହାର୍ଡ। ତମର ଯେତିକି ଚାପ୍ଟର ହେଇଯାଉଛି ତାକୁ ବାଦ ଦେଲା ପରେ ଆଉ ଯୋଉ ଚାପ୍ଟର ଗୁଡ଼ିକ ବାକି ରହିଲା, ସେ ଭିତରୁ ତମେ ତାକୁ ସିଲେକ୍ଟ କରି କରି ଚାଲ କି ଭିତରୁ କୋଉଟା କୋଉଟା ଇଜି ଅଛି, କୋଉଟା କୋଉଟା ଡିଫିକଲ୍ଟ ଅଛି, କୋଉଟା କୋଉଟା ହାର୍ଡ ଅଛି। ଫର ଏକ୍ଜାମ୍ପଲ, ମୁଁ ଏଇଟା ତମମାନଙ୍କୁ କହିପାରିବି, ସିଲାବସ ବାହାର କରୁଛି, ୱାନ୍ ସେକେଣ୍ଡ। ଠିକ ଅଛି, ଦେଖ, ଏ ଭିତରେ ଆମର ଦ୍ୱିଘାତ ସମୀକରଣ, ଆକୁ ମିଡିୟମ ଦେଇପାରିବା। ଦେନ୍ ଇଏ ଆମର ସମାନ୍ତର ପ୍ରଗତି କଣ ଅଛି? ବହୁତ ହାର୍ଡ ଅଛି, ତାକୁ ତମେ ହାର୍ଡରେ ସିଲେକ୍ଟ କର। ପରିସଂଖ୍ୟାନ, ଏଇଟା ବି ତମମାନଙ୍କର ସେଇ ମିଡିୟମ ଦିଅ। ସ୍ଥାନାଙ୍କ ଜ୍ୟାମିତି ବୁଝା ପଡିଯାଉଥିବ, ଆରାମସେ ଆକୁ ତମେ ଇଜିରେ ରଖିପାରିବ। ସେହିପରି ଏଠି ଆମର କଣ ସହଜ କହିଲେ, ବୃତ୍ତର ସ୍ପର୍ଶକ ଟିକେ ସହଜ ରହିବାକୁ ଇଜି ଦିଅ। ଦେନ୍ ତ୍ରିକୋଣମିତି ତମମାନଙ୍କୁ ମେ ବି କାହାକୁ ହାର୍ଡ ଲାଗୁଥାଇପାରେ, କାହାକୁ ମିଡିୟମ ଲାଗିଥାଇପାରେ, ଯେମିତି ତମମାନଙ୍କୁ ଯୋଉଟା ବି ଲାଗୁଛି। ଫର ଏକ୍ଜାମ୍ପଲ, ପରିମିତି ମଧ୍ୟ ତମର ସେମିତି କଣ, ଆକୁ ବି ତମେ ମିଡିୟମ କେଟେ ରଖିପାରିବ, ବୃତ୍ତକୁ ହାର୍ଡ ରଖିପାରିବ, ଜ୍ୟାମିତିର ସଦୃଶକୁ ମିଡିୟମ ରଖିପାରିବ। ସେ ପ୍ରକାର ତମେ କଣ କରିବ? ଯୋଉ ପାଠ ଗୁଡ଼ିକ ତମର ରହିଗଲା ନା, ତାକୁ ଇଜି, ମିଡିୟମ, ହାର୍ଡ ଏ ପ୍ରକାରରେ ତମେ କଣ କରିବ? ନେକ୍ସଟ ସେ ପେଜରେ ତମେ ତାକୁ ସ୍ଥାନାନ୍ତରଣ କରିଦବ। ହେଲା କି? ଫର ଏକ୍ଜାମ୍ପଲ, ଆମର ଇଜି କେତେ ରହିଲା? ମନେକର ଦିଟା ଇଜି ରହିଲା, ତିନିଟା ବା ଚାରିଟା ମିଡିୟମ ରହିଲା, ଆଉ ତିନିଟା ତମର କଣ ହାର୍ଡ ସବଜେକ୍ଟ ରହିଲା। ଏ ପ୍ରକାର ଗୋଟେ ପେପର ବାହାର କରିକି ଲେଖିଦିଅ। କଣ କହିଲେ ବୁଝା ପଡିଲା? ଫାର୍ଷ୍ଟ କାମ ସିଲାବସ ଦେଖିବ, ଯୋଉ ପାଠ ତାକୁ ସାଇଡ୍ କର, ଯୋଉ ପାଠ ବାକି ଅଛି ତାକୁ ତମେ କଣ କର, ଗୋଟେ ପେପର ବାହାର କରିକି ଇଜି, ମିଡିୟମ, ହାର୍ଡ ଏ ଟାଇପରେ ତାକୁ ତମେ କ୍ୟାଟେଗୋରୀ କ୍ୟାଟେଗୋରୀ କରି କରି ଯିବ। ଠିକ ଅଛି। ନେକ୍ସଟ ଆମେ ଯୋଉ ଚାପ୍ଟର ପଢିବା, ଷ୍ଟାର୍ଟ କରିବା କୋଉଥିରୁ? ଷ୍ଟାର୍ଟ କରିବା ଇଜିରୁ। ହେଲା, ପିଲାମାନେ କଣ କରନ୍ତି ସାଧାରଣତଃ, ୟୁଟ୍ୟୁବରେ ଭିଡିଓ ଦେଖିଦେବେ, ଯୋଉ ପାଠ ବୁଝା ପଡୁନି, ବହୁତ ହାର୍ଡ ଚାପ୍ଟର ଥିବ, ତାକୁ ଫାର୍ଷ୍ଟ ୟୁଟ୍ୟୁବରେ ଭିଡିଓ ଦେଖିଦେବେ। ଦେଖିଲା ପରେ ଡାଇରେକ୍ଟ ଜମ୍ପ କରିବେ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ଲାଗିବେ। ଆରେ ଯୋଉ ପାଠ ଅଲରେଡି ହାର୍ଡ ହେଇକି ଅଛି, ତମେ ତା କ୍ୱେଶ୍ଚିନ୍ କଲେ କେମିତି କନଫିଡେନ୍ସ ବିଲ୍ଡ ଅପ୍ ହବ? ନାଇଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବ, ସେ କ୍ୱେଶ୍ଚିନ୍ ଆସିଲାନି, ତାପରେ କ୍ୱେଶ୍ଚିନ୍ ଦେଖିବ, ସେ କ୍ୱେଶ୍ଚିନ୍ ଆମ ଦ୍ୱାରା ହବନି, ତାପରେ କ୍ୱେଶ୍ଚିନ୍ ଦେଖିବ, ସେ କ୍ୱେଶ୍ଚିନ୍ ହବନି, ଡିମୋଟିଭେଟ୍ ଫିଲ୍ ହବ। ଯୋଉ ମ୍ୟାଥର ଟାର୍ଗେଟ ଥିବ 95 ଆଣିବାର ଅଛି ବା 100ରୁ 100 ଆଣିବାର ଅଛି, କେବେ ହେଇପାରିବନି, ପାଠ ଛାଡ଼ିବା ପାଇଁ ଇଚ୍ଛା ହବ। ହେଲା, ତେଣୁ କରିବ କଣ? ଫାର୍ଷ୍ଟ କାମ ହେଲା ତମମାନଙ୍କର, ତମେ ଇଜି, ଯୋଉଟା ଇଜି ଅଛି ନା, ଫାର୍ଷ୍ଟ ତାକୁ ପଢ।
ଇଜି ଚାପ୍ଟର ଗୁଡ଼ିକ ପଢିକି ଫାଷ୍ଟ ଫିନିଶ କରିଦିଅ ଷ୍ଟାର୍ଟିଂରୁ। ମେ ବି ଗୋଟେ ଦିନ ବା 2 ଦିନ ଟାଇମ୍ ଲାଗିବ। ଇଜି ସବଜେକ୍ଟ ଗୁଡ଼ିକ ବା ଇଜି ଚାପ୍ଟର ଯୋଉଟା ଅଛି, ତାକୁ ତମେ ପଢିକି ଫିନିଶ କର। ଇଜି ସରିଲା, ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ ହେଇଯିବ। ଆରେ, ମୋର ଦିଟା ପାଠ ହେଇଗଲା, ଯୋଉ ଟାର୍ଗେଟ ଦେଇଥିଲି ମତେ ଏତିକି ଦିନ ଭିତରେ ଏତିକି ପଢିବାର ଅଛି, ସେଇଟା ହେଇଗଲା। କନଫିଡେନ୍ସ ଆସିବ ନା, ଜୋଶ ଆସିବ ନା ମନ ଭିତରେ? ସେ ଜୋଶ ୟୁଜ କର ତମମାନେ ମିଡିୟମ ପାଠ ପଢିବା ପାଇଁ ବୋଲି। ନେକ୍ସଟ କାମ କଣ? ମିଡିୟମ ଯୋଉ ଚାରିଟା ପାଠ ଅଛି, ତାକୁ ତମେ କିଛି ଦିନ ଦେଇଥିବ, ସେଇ ହିସାବରେ ତମେ କଣ କରିବ? ମିଡିୟମ ପାଠ ଗୁଡ଼ିକ ପଢି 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 ଯିବ। ହେଲା, ଆଉ ଟିକେ ଜୋଶ ବିଲ୍ଡଅପ୍ ହେଇଯିବ, ଆଉ ଟିକେ କନଫିଡେନ୍ସ ଆସିଯିବ। ଦେନ୍ କନଫିଡେନ୍ସ ଆମର ଡବଲ ହେଇଯିବ, କାହିଁକିନା ଏଇଟା ସରିଯାଇଛି, ଆର ସରିଯାଇଛି, 4 2 6 ବା 7 କି 8ଟା ପାଠ ଆମର ଫିନିଶ ହେଇଛି। ଆଉ ବାକି ତମର ଯୋଉ ଦିଟା ବା ତିନିଟା ହାର୍ଡ ହାର୍ଡ ଚାପ୍ଟର ଗୁଡ଼ିକ ଅଛି, ତା ପାଇଁ ତମେ କଣ କରିବ? ସବୁଠୁ ଏଣ୍ଡରେ କରିବ। ହେଲା, ଭିତରେ ଅଲରେଡି ଜୋଶ ଆସିଯାଇଥିବ, ଆଉ ଦି ତିନିଟା ପାଠକୁ ଛାଡ଼ିବା ପାଇଁ ଇଚ୍ଛା ହବନି। କହିବ, ଆରେ, ସବୁ ତ ତିନିଟା ବା ଚାରିଟା ପାଠ ଅଛି, କାହିଁକି ଛାଡ଼ିବା, ଚାଲ ଆକୁ ମଧ୍ୟ ପଢିକି ଫିନିଶ କରିଦେବା କହିକି ଯୋଉ ଜୋଶ ଆସିବ ନା, ସେ ଜୋଶରେ ଇଚ୍ଛା ହବ ପଢିବା ପାଇଁ ବୋଲି ଏବଂ ଏଗୁଡ଼ିକ ବି ବହୁତ ଜଲ୍ଦି ଫିନିଶ କରିପାରିବ। ବୁଝିପାରିଲ? ପୁଣି ଥରେ କହୁଛି, ଫାର୍ଷ୍ଟ କାମ ହେଲା ଆମର ଇଜି ଚାପ୍ଟର ଗୁଡ଼ିକ, ଇଜି ଚାପ୍ଟର ଫିନିଶ କରିବ। ଦେନ୍ କନଫିଡେନ୍ସ ବିଲ୍ଡ ହବ, ସେଥିରେ ତମେ କଣ କରିବ? ମିଡିୟମ ଚାପ୍ଟର ଗୁଡ଼ିକ ପଢିବ। ଦେନ୍ ଲାଷ୍ଟ କଣ କରିବ? ଯୋଉ ଚାପ୍ଟର ବଳିଗଲା, ଯୋଉ ଚାପ୍ଟର ଗୁଡ଼ିକ ହାର୍ଡ ଅଛି, ତାକୁ ଫିନିଶ କରିବ। ଠିକ ଅଛି? ଏଇ ଟାଇପର ତମମାନଙ୍କୁ ଚାପ୍ଟର ଆରେଞ୍ଜ କରିକି ତାକୁ ପଢିବା ପାଇଁ ଟାଇମ ଦେବ। ସରିଲା। ବର୍ତ୍ତମାନ ଏଇ ଯୋଉ ସ୍ଲାଇଡ ଦେଖୁଛ ନା, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଠୁ ତମକୁ ଏକ୍ସଟ୍ରା କିଛି ଦରକାର ନାହିଁ। ହବ ଯଦି ବା ପାରିବ ଯଦି ସ୍କ୍ରିନଶଟ ନେଇଯାଅ ସମସ୍ତେ ଭିଡିଓର। ହେଲା, ଏଇଟା ଯୋଉ ତମମାନେ ଭଲସେ କରୁଛ, ମୁଁ ଲେଖିକି କହୁଛି, ଆରାମସେ ତମମାନେ ମ୍ୟାଥମେଟିକ୍ସରେ 100ରୁ 100 ଆଣିପାରିବ। ଠିକ ଅଛି? ଇଜିଲି ତମମାନେ ମ୍ୟାଥମେଟିକ୍ସରେ 100ରୁ 100 ଆଣିପାରିବ। କରିବ କଣ? ତମେ ତ କହିବ, ଆରେ, ଆମେ ତ ସିଲାବସ ଦେଖିଲୁ, ସିଲାବସର ଚାପ୍ଟର ଗୁଡ଼ିକ କାଟିଦେଲୁ, ଯୋଉ ପାଠ ରହିଲା ତାକୁ ଆମେ କ୍ୟାଟେଗୋରୀ ୱାଇଜ ତାକୁ ସିଲେକ୍ଟ କରିଦେଲୁ ଏବଂ କୋଉଟା କେମିତି କାହା ପରେ କଣ ପଢିବୁ ସେ ପ୍ଲାନ୍ ମଧ୍ୟ ଆମେ କରିଦେଲୁ। ଦେନ୍ ଆମେ କରିବା କଣ? How to study. Chapter ଗୁଡ଼ିକ ପଢିବା କିପରି? ଚାପ୍ଟର ଆମେ ସେପାରେଟ କରିଦେଲେ ଇଜି, ମିଡିୟମ, ହାର୍ଡ ହିସାବରେ। ପଢିବା କିପରି? ଚାପ୍ଟର ଉଠେଇଲ ତମେ, ଯୋଉ ଚାପ୍ଟର ପଢିବା ପାଇଁ ବସିବ, ଚାପ୍ଟର ଉଠେଇବ, ସେ ଚାପ୍ଟର ବୁଝିନ ନା, ତାକୁ ବୁଝିବା ପାଇଁ ପଡିବ। କୋଉଠୁ ବୁଝିବ? ସ୍କୁଲ ଟ୍ୟୁସନ ଅଲରେଡି ସରିଯାଇଛି, ଆଉ ତମେ ସେକେଣ୍ଡ ଟାଇମ ଯାଇକି ବୁଝିଲେ ହବନି। ତେଣୁ ବର୍ତ୍ତମାନ ବେଷ୍ଟ ହଉଛି କଣ? ୟୁଟ୍ୟୁବର ହେଲ୍ପ ନବ। ଠିକ ଅଛି? ବହୁତ ଗୁଡେ ଚ୍ୟାନେଲ ଅଛି, ସେ ଭିତରେ ଇଜୟ ସାର୍ଙ୍କ ଭିଡିଓ ଅଛି, ଦିବ୍ୟ ସାର୍ଙ୍କ ଭିଡିଓ ଅଛି, ବସନ୍ତ ସାର୍ଙ୍କ ଅଛି, ମୋ ଚ୍ୟାନେଲ ମଧ୍ୟ ଅଛି। ହେଲା, ତ ସର୍ଚ୍ଚ କର ପାଠର ନାଁକୁ ଏବଂ ଯୋଉ ଭିଡିଓ ଗୁଡ଼ିକ ଆସିଲା, ତମକୁ ଯାହାର ଭିଡିଓ ଭଲ ଲାଗେ ତମେ ତା ଭିଡିଓ ଦେଖ ଆଉ ପାଠର କନସେପ୍ଟ କ୍ଲିୟର ହେଇଯିବ। କନସେପ୍ଟ କ୍ଲିୟର ହେଇଗଲା, ତାପର କାମ କଣ? ସେଇ ପାଠକୁ ବୁକ୍ରୁ ବାହାର କରିକି ପଢିବ। ହେଲା, ୱାନ୍ ସଟ୍ ଥରେ କେବଳ ତାକୁ ପଢିଦିଅ, ଦେନ୍ ତମେ ତାର ନୋଟ ବନେଇବାର ଲାଗିବ। ହେଲା, ଖାତା ପେନ୍ ବାହାର କର, ଗୋଟେ 2 ପେଜ ଭିତରେ ତାର ନୋଟ ରଖିଦିଅ। ଏ ନୋଟ କାହିଁକି ବନେଇବ? କାହିଁକି ନା ଏକ୍ଜାମ ବେଳେ ଏଣ୍ଡ ମୋମେଣ୍ଟରେ ଆମକୁ ସେ ନୋଟ ହେଲ୍ପ କରିବ ରିଭାଇଜ କରିବା ପାଇଁ ବୋଲି। କମ ଟାଇମରେ ତାକୁ ଆମେ ରିଭାଇଜ କରିବା ପାଇଁ ସେ ନୋଟ ହିଁ ଆମକୁ ହେଲ୍ପ କରିବ। ତ ନୋଟ ବନେଇ ଦିଅ। ନୋଟ ବନା ସରିଲା, ନେକ୍ସଟ କାମ ଆମର କଣ ନା ବୁକ୍ରେ ଯୋଉ ଆମର ସବୁ ଏକ୍ସରସାଇଜ କ୍ୱେଶ୍ଚନ ଗୁଡ଼ିକ ଅଛି, ଫର ଏକ୍ଜାମ୍ପଲ ତମେ ପଢିଲ ସରଳ ସହସମୀକରଣ, ସରଳ ସହସମୀକରଣର କଣ କଣ ଏକ୍ସରସାଇଜର କ୍ୱେଶ୍ଚନ ଗୁଡ଼ିକ ଅଛି, ସେ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ କରି କରି ଚାଲ। ହେଲା, ଏକ୍ସରସାଇଜ କ୍ୱେଶ୍ଚନ ମାନେ ଡିଟେଲ୍ସରେ ପୁରା ଏ ଟୁ ଜେଡ୍ ସବୁ କଲେ ସେମିତି କିଛି ନାହିଁ। ତମେ ଯୋଉ ଖାତାରେ ଲେଖୁଛ ସାର୍ଙ୍କୁ ଦେଖିବା ପାଇଁ ସ୍କୁଲରେ, ସେ ପ୍ରକାର ନାହିଁ। ମୁଁ କଣ କହୁଛି, କେବଳ ପ୍ରାକ୍ଟିସ ହିସାବରେ ତମେ ଏମିତି ଲେଖ, ପୁରା ସର୍ଟ ଲେଖିଲେ ଚାଲ, ଆନ୍ସର ଆସିଗଲା, ଫିନିଶ। ଏତେ ସର୍ଟ ଲେଖ, ଏତେ ସର୍ଟ ଲେଖ, ଯେମିତି ତମ ଟାଇମ ମଧ୍ୟ ବଞ୍ଚିବ ଆଉ ସବୁ କିଛି କମ୍ପ୍ଲିଟ ହେଇପାରିବ। ସେଇ ଟାଇପର ତମକୁ ଏକ୍ସରସାଇଜର ସବୁ କ୍ୱେଶ୍ଚନ ଫିନିଶ କରିବାର ଅଛି, କାହିଁକି ଏକ୍ସରସାଇଜ ବାହାରୁ କିଛି କ୍ୱେଶ୍ଚନ ଆସେନି, ସେ କ୍ୱେଶ୍ଚନ ହିଁ ମୋଡିଫାଇ କରିକି ବୋର୍ଡ ଏକ୍ଜାମରେ ପଚାରି ଦିଆଯାଏ। ଓକେ, ନେକ୍ସଟ କାମ କଣ? PYQ, ବ୍ରହ୍ମାସ୍ତ୍ର। ଏଇଟା ଯେକୌଣସି ଏକ୍ଜାମରେ ପ୍ରତିବର୍ଷ ମଧ୍ୟ କହେ, ଯେକୌଣସି ଏକ୍ଜାମ ପାଇଁ ମଧ୍ୟ କହେ, ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ପ୍ରିଭିୟସ ଇୟର କ୍ୱେଶ୍ଚନ ଭଲସେ ପ୍ରାକ୍ଟିସ କରୁଛ, ଆରାମସେ ଯେକୌଣସି ଏକ୍ଜାମକୁ କ୍ରାକ୍ କରିପାରିବ, ଟପ୍ ମଧ୍ୟ କରିପାରିବ। ତ ଲାଷ୍ଟ 10 ଇୟର, ଗତ 10 ବର୍ଷର ଯାହା ଯାହା କିଛି ସେଇ ପାଠରୁ କ୍ୱେଶ୍ଚନ ଗୁଡ଼ିକ ଆସିଛି, ସେ କ୍ୱେଶ୍ଚନ ଗୁଡ଼ିକ ବାହାର କର। କୋଉଠୁ ବାହାର କରିବ ନା ଟେଷ୍ଟ ପେପରରୁ। ଟେଷ୍ଟ ପେପର ମିଳିଯିବ କିମ୍ବା କ୍ଲାସ କୋର୍ସ ଯଦି ଜଏନ୍ କରୁଛ, ସେଠି ବି ତମମାନଙ୍କୁ ପ୍ରୋଭାଇଡ କରିଦିଆଯିବ। ଠିକ ଅଛି? ତ ତାର ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ପାଇଲ, ସେ କ୍ୱେଶ୍ଚନ ଗୁଡ଼ିକୁ ଭଲସେ ଆନାଲିସିସ୍ କର। ଆଉ ସେ କ୍ୱେଶ୍ଚନ ତମେ ପ୍ରାକ୍ଟିସ କରିଦେଲ ନା, ତମକୁ ଆଇଡିଆ ମିଳିଯିବ କୋଉ କୋଉ ଟପିକର କ୍ୱେଶ୍ଚନ ଆସେ, କୋଉ ପ୍ରକାର ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସେ, ସେଇ ଟପିକ ଗୁଡ଼ିକ ତମେ ବେଶୀ ଫୋକସ କରିବ। ହେଲା, ଜାଣିବ କେମିତି ଇମ୍ପୋର୍ଟାଣ୍ଟ ଟପିକ ଗୁଡା ନା ପ୍ରିଭିୟସ ଇୟର କ୍ୱେଶ୍ଚନ ଯଦି ପ୍ରାକ୍ଟିସ କରିବ, ତମକୁ ଜଣା ପଡିଯିବ କୋଉ କୋଉ ଟପିକରୁ ବୋର୍ଡ ବାରମ୍ବାର ପ୍ରଶ୍ନ ପକାଏ, କୋଉ କୋଉ ଟପିକ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସବୁ ତମେ ଜାଣିପାରିବ। ବୁଝା ପଡୁଛି? ତ ସେଇ ଟପିକ ଗୁଡ଼ିକ ବେଶୀ ଧ୍ୟାନ ଦବ। ତାପରେ ସେଇ ଟପିକର ଯାହା ଯାହା ତମକୁ କିଛି କ୍ୱେଶ୍ଚନ ମିଳୁଛି, ସେ କ୍ୱେଶ୍ଚନ ପ୍ରାକ୍ଟିସ କରିଚାଲ। ସେଇ ଟେଷ୍ଟ ପେପର ଯାଅ କିମ୍ବା ଆମ କୋର୍ସ ଜଏନ୍ କର। କୋର୍ସ ତମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ୱାଇଜ ସବୁ କିଛି କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ପ୍ରୋଭାଇଡ କରିଦିଆଯିବ। ବୁଝିପାରୁଛ? ଏଇଟା ସରିଲା। ତ ପୁଣି ଥରେ ମୁଁ ଆଉ ଥରେ କହିଦଉଛି, ଭଲସେ ଧ୍ୟାନ ସହ ବୁଝ। ଫାର୍ଷ୍ଟ ତମେ କାମ କଣ କରିବ? ଯୋଉ ଚାପ୍ଟର ପଢିବା ପାଇଁ ଯୋଉ ଚାପ୍ଟରକୁ ଫାର୍ଷ୍ଟ କନସେପ୍ଟ କ୍ଲିୟର କର। କନସେପ୍ଟ ସରିଲା ପରେ ତାର ନୋଟ ବନାଅ। ସରିଲା, ଦେନ୍ ତା ଏକ୍ସରସାଇଜରେ ଯାହା ଯାହା କିଛି କ୍ୱେଶ୍ଚନ ଗୁଡ଼ିକ, ସେ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ କର ସର୍ଟରେ। ଯେତେ ସର୍ଟ କରିବ ସେତେ ସର୍ଟରେ ପ୍ରାକ୍ଟିସ କର। ଦେନ୍ ଯିବ ପ୍ରିଭିୟସ ଇୟର କ୍ୱେଶ୍ଚନକୁ। ପ୍ରିଭିୟସ ଇୟର କଣ କଣ ଏ ପାଠରୁ କ୍ୱେଶ୍ଚନ ଗୁଡ଼ିକ ଆସିଥିଲା, ସେ କ୍ୱେଶ୍ଚନ ଦେଖିବ। ତାପରେ ତୁମକୁ ଜଣା ପଡିବ ଇମ୍ପୋର୍ଟାଣ୍ଟ ଟପିକ କଣ। ସେ ଟପିକରୁ ଯାହା ଯାହା କିଛି ତମେ କ୍ୱେଶ୍ଚନ ବନେଇ ପାରିଲ, ତାକୁ ଭଲସେ ପ୍ରାକ୍ଟିସ କରିବ। ବୁଝିପାରୁଛ? କାହିଁକିନା ସେଇ ଭିତରୁ ବାହାରୁ ଆଉ କିଛି ପ୍ରଶ୍ନ ଆସିବନି। ଏବଂ ଆମକୁ ଏମିତି ପଢିବାର ଅଛି, ସେ ଟପିକରେ କୌଣସି ପ୍ରଶ୍ନ ଆସିଲେ ବି ଯେମିତି ଆମେ ତାକୁ ନ ଛାଡ଼ିକି ଆସିବା। ହେଲା, ସରିଲା ଏସବୁ ନା? ନେକ୍ସଟ ଫାଇନାଲ କାମ କ'ଣ? ଯେତେବେଳେ ତମର ଚାପ୍ଟର ୱାଇଜ ସବୁ କିଛି ସରିଯିବ, ପୁରା ସବୁ ଯାକ ଗୋଟେ ପାଠ ସରିଲା ନା, ତାପରେ ତମେ କ'ଣ କରିବ? ଫାଇନାଲ ରିଭିଜନ କରିବ। ହେଲା, ଯୋଉ ପାଠ ଗୁଡ଼ିକ ତମେ ପ୍ରଥମରୁ ଛାଡ଼ିଥିଲ, ମାନେ କାଟିକି ଆଇଥିଲ, ସେଇ ପାଠ ପ୍ଲସ୍ ଏଇ ପାଠ ସବୁ ଯାକ କମ୍ବାଇନ୍ କରିକି ଫାଇନାଲ ରିଭିଜନ କରିବ। ରିଭିଜନ ସରିଲା, ଏଣ୍ଡ ମୋମେଣ୍ଟ ତମେ କ'ଣ କରିବ? ସାମ୍ପଲ ପେପର ଲଗେଇବା ଷ୍ଟାର୍ଟ କରିବ। କମ ସେ କମ ପାଞ୍ଚଟି ସାମ୍ପଲ ପେପର ତମମାନେ ଆଟେଣ୍ଡ କରିବ। ସାମ୍ପଲ ପେପର ଯଦି ଆଟେଣ୍ଡ କରୁଛ, ଡେଫିନେଟଲି ତମମାନେ 100ରୁ 100 ମାର୍କ ଆଣିପାରିବ। ଯେକୌଣସି ଟପରକୁ ପଚାର, ସେ ତ କହିବ ମୁଁ ସାମ୍ପଲ ପେପର ଆଟେଣ୍ଡ କରୁଛି। କମ ସେ କମ ସମସ୍ତେ ପାଞ୍ଚଟା କରନ୍ତି, ଅଧିକ ତ ସାତଟା, ଆଠଟା, ନଅଟା, 10ଟା ମଧ୍ୟ ପ୍ରାକ୍ଟିସ କରନ୍ତି। କିନ୍ତୁ ମୁଁ କହୁଛି ପାଞ୍ଚରୁ ତଳକୁ ଯାଅନି, କମ ସେ କମ ତମମାନଙ୍କୁ ପାଞ୍ଚଟି ସାମ୍ପଲ ପେପର ଆଟେଣ୍ଡ କରିବାର ଅଛି। ବୁଝିପାରୁଛ? ସେ ସବଜେକ୍ଟିଭ ହଉ, ଅବଜେକ୍ଟିଭ ହଉ, ତମମାନେ ଆଟେଣ୍ଡ କର। ଆଟେଣ୍ଡ କଲେ ଜାଣିପାରିବ ତମମାନଙ୍କ ପ୍ରିପାରେସନ କୋଉ ଲେଭେଲ ହେଇଛି, ତମେ ପ୍ରିପାରେସନ ଷ୍ଟ୍ରଙ୍ଗ ଅଛ କି, ତମେ ଠିକ ରାସ୍ତାରେ ଯାଉଛ କି ନା କୋଉ କୋଉ ଜାଗାରେ ତମେ ୱିକ୍ ଅଛ, ସବୁ ଜାଣିପାରିବ। ଠିକ ଅଛି? ତେଣୁ ସାମ୍ପଲ ପେପର ଲଗେଇବା ଷ୍ଟାର୍ଟ କରିବ। କୋଉଠି ଅଛି? ସେଇ ତମ ଟେଷ୍ଟ ପେପରରେ ମିଳିଯିବ, କିମ୍ବା ଆମ କୋର୍ସ ଯଦି ଜଏନ୍ କରୁଛ, ସେ କୋର୍ସରେ ତମକୁ 10 ସେଟ୍ର ମକ୍ ଟେଷ୍ଟ ମିଳିବ, ସେ ସାମ୍ପଲ ପେପର ମିଳିବ। ଠିକ ଅଛି? ତ ଏଇଟା ଥିଲା ଆମର ଷ୍ଟ୍ରାଟେଜି। ସ୍କ୍ରିନଶଟ ନିଅ, ବାରମ୍ବାର କହୁଛି, ଏ ପ୍ରକାର ତମେ ପଢିବ ଏବଂ ଏଣ୍ଡରେ ସାମ୍ପଲ ପେପର ଲଗେଇବ, ସାମ୍ପଲ ପେପର ବସିକି ଆନାଲିସିସ୍ କରିବ, ଜାଣିପାରିବ କୋଉ କୋଉ ଟପିକ ତମେ ୱିକ୍ ଅଛ, କୋଉ ଟପିକ ତମେ ଛାଡି ଦେଇଛ, କୋଉ ପ୍ରକାର ପ୍ରଶ୍ନ ଗୁଡ଼ିକ ଆଉ ଟିକେ ମତେ ପଢିବାର ଅଛି, ସବୁ ଜାଣିପାରିବ। ଏବଂ ବୋର୍ଡରେ ଏଣ୍ଡ ବେଳେ ତମର ଯୋଉ କ୍ୱେଶ୍ଚିନ୍ ପେପର ଆସିବ ନା, ଏତେ ପରିମାଣ ତମମାନେ କନଫିଡେନ୍ସ ହେଇଯାଇଥିବ ଏକ୍ଜାମ ପାଇଁ, ଆରାମସେ ସବୁ କିଛି କ୍ୱେଶ୍ଚିନ୍ କରିପାରିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ବି ତମେ ତାକୁ ଫିନିଶ କରିକି ଆସିପାରିବ। ବୁଝିଲା? ତ ଏଇଟା ତ ଥିଲା ମ୍ୟାଥ ପାଇଁ। କେବଳ ତମକୁ ମ୍ୟାଥମେଟିକ୍ସ ପଢିବାର ନାହିଁ, ବୋର୍ଡ ଏକ୍ଜାମ ପାଇଁ ଅଲ୍ ସବଜେକ୍ଟ ପଢିବାର ଅଛି, ହେଲା କି? ପ୍ଲସ୍ ଏସବୁ ଗୁଡ଼ିକ ବାହାର କରି ପଢିବା ପାଇଁ ଅଛି, previous question, topic question, revision, ଏସବୁ ଭଲସେ କରିବା ପାଇଁ ପଡିବ ନା। ଯଦି ତମମାନେ କରିପାରିବ, ବହୁତ ବଢିଆ କଥା। ଯଦି ନାହିଁ, ତାହେଲେ ବେଷ୍ଟ ହଉଛି ଆମର 10thର କ୍ରାସ୍ କୋର୍ସ। ଠିକ ଅଛି? ତମ ପାଇଁ ଆମେ ଏଇ କୋର୍ସ ଡିଜାଇନ କରିକି ଆସିଛୁ, ମୁଁ ଏବଂ ବସନ୍ତ ସାର୍ ମିଶିକି 10thର କ୍ରାସ୍ କୋର୍ସ ଡିଜାଇନ କରିକି ଆସିଛୁ। କାହିଁକି ନା ତମେ ତ ପଢିପାରିବ, କିନ୍ତୁ ମୁଁ କ'ଣ କହୁଛି କି ଏଇ ମୋମେଣ୍ଟରେ ଆମକୁ ଏମିତି ଜଣେ ଟିଚର ଦରକାର, ଯିଏକି ପୁରା ଫାର୍ଷ୍ଟରୁ ଲାଷ୍ଟ ଯାଇ ବୋର୍ଡ ଏକ୍ଜାମ ପର୍ଯ୍ୟନ୍ତ ଯିଏ ଆମକୁ ଗାଇଡ କରୁଥିବ। ଏମିତି ଜଣେ ଭଲ ଟିଚର ମିଳିଯିବ ନା, ତାହେଲେ ଦେଖିବ ଆରାମସେ ତମମାନେ ବୋର୍ଡରେ ଫୁଲଫିଲ୍, ଯାହା ବି ତମ ଟାର୍ଗେଟ ଥିବ ତାକୁ ଫୁଲଫିଲ୍ କରିପାରିବ। ହେଲା? ଆଉ ସେଥିପାଇଁ ଆମେ ମିଶିକି, କେବଳ ଆମେ ଦି ଜଣ ନୁହଁ, ଆମେ ଚାରି ଚାରି ଜଣ ଟିଚର ମିଶିକି ତମ ପାଇଁ ଡିଜାଇନ କରୁଛୁ ଆମର ସେଇ କ୍ରାସ୍ କୋର୍ସ। ଯାହା ଯାହା କିଛି ତମମାନଙ୍କୁ କହିଲା, ସେ ସବୁ କିଛି ତମମାନଙ୍କୁ ସେଇ କ୍ରାସ୍ କୋର୍ସରେ ମିଳିଯିବ। ଏଇଟା ତମ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ ରହିବ। କ'ଣ କେମିତି କ୍ରାସ୍ କୋର୍ସରେ ପଢାଯାଏ ତମମାନଙ୍କ ପାଇଁ ନା, ଫୁଲ୍ ସିଲାବସ୍ ତମର ଚାପ୍ଟର 1 ନେଇକି ଚାପ୍ଟର ଲାଷ୍ଟ ପର୍ଯ୍ୟନ୍ତ, ହେଲା କି? ଅଲ୍ ସବଜେକ୍ଟର, କେବଳ ଥାର୍ଡ ଲାଙ୍ଗୁଏଜ ଛାଡ଼ିକି ବାକି ସବୁ ସବଜେକ୍ଟର ତମମାନଙ୍କୁ ସେ କୋର୍ସରେ ପଢାଯିବ। ପୁରା ତମ ସିଲାବସ୍ କମ୍ପ୍ଲିଟ୍ ହବ। ଠିକ ଅଛି? ରିଭିଜନ ତମମାନଙ୍କର ହେଇଯିବ। ଯେଉଁମାନେ ତ ଏଭରେଜ ପିଲା, ତମମାନଙ୍କର ଭଲସେ ପ୍ରାକ୍ଟିସ ହବ। ଯେଉଁମାନେ ଟପର, ସେମାନଙ୍କର ରିଭିଜନ ବି ହେଇଯିବ। ଓକେ, ଏସବୁ ତମର କ'ଣ ଲାଇଭ୍ କ୍ଲାସ୍ ରହିବ। ଆମେ ଲାଇଭରେ ପଢିବୁ ଦିନକୁ 4 ଘଣ୍ଟା ଲେଖାଏ। ବୁଝିପାରୁଛ? ସେଟା ରେକର୍ଡ ହେଇକି ମଧ୍ୟ ଥିବ। ଯଦି ତମେ କ୍ଲାସ୍ ମିସ୍ କରୁଛ, ରେକର୍ଡ ହେଇକି ଥିବ, ସେ ଭିଡ଼ିଓ ତମମାନେ ଦେଖିପାରିବ। ନେକ୍ସଟ ହଉଛି କ'ଣ? ଏକ୍ସରସାଇଜର କ୍ୱେଶ୍ଚିନ୍, ଯାହା କିଛି ଇମ୍ପୋର୍ଟାଣ୍ଟ ଅଛି, previous year question, all previous year question ସେଥିରେ ତମମାନଙ୍କୁ ପଢାଯିବ। ଦେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ରହିଲା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ, ଏ ବର୍ଷ ଏକ୍ଜାମରେ ଯେମିତି ଯେମିତି ପ୍ରଶ୍ନ ଗୁଡ଼ିକ ଆସିବାକୁ ଯାଉଛି, ସେଇ ଟାଇପର ସିଲେକ୍ସନ କ୍ୱେଶ୍ଚିନ୍ ବି ତମମାନଙ୍କୁ ସେଠି ପ୍ରୋଭାଇଡ କରାଯିବ, ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ କରାଯିବ। ନେକ୍ସଟ ହଉଛି ଡେଲି ପ୍ରାକ୍ଟିସ କ୍ୱେଶ୍ଚିନ୍। ତମମାନଙ୍କୁ ଡେଲି ପ୍ରାକ୍ଟିସ କ୍ୱେଶ୍ଚିନ୍ ଗୁଡ଼ିକ ଦିଆଯିବ। ଅର୍ଥାତ୍ ଆଜି କ୍ଲାସ୍ ହେଲା, କ୍ଲାସ୍ ସରିବା ପରେ ତମମାନଙ୍କୁ ପ୍ରାକ୍ଟିସ ପାଇଁ କିଛି କ୍ୱେଶ୍ଚିନ୍ ଦିଆଯିବ। ମୁଁ ପଢିଲି ସରଳ ସହ ସମୀକରଣ ଚାପ୍ଟର ସରିଲା, ତାର କିଛି କ୍ୱେଶ୍ଚିନ୍ ଦେଲି। ତାପରେ କ'ଣ ନେକ୍ସଟ କ୍ଲାସରେ କ'ଣ ଦ୍ୱିଘାତ ସମୀକରଣ ପାଠ ପଢେଇବି। ତ ଦ୍ୱିଘାତ ସମୀକରଣ ପାଠ ଏଣ୍ଡରେ ମୁଁ ତମକୁ କେବଳ ଦ୍ୱିଘାତ ସମୀକରଣ କ୍ୱେଶ୍ଚିନ୍ ଦେବିନି, ସରଳ ସହ ସମୀକରଣ ପ୍ଲସ୍ ଦ୍ୱିଘାତ ସମୀକରଣ ତାର କ୍ୱେଶ୍ଚିନ୍ କମ୍ବାଇନ୍ କରିଦେବି। ଏହା ଦ୍ୱାରା କ'ଣ ତମର ଫାର୍ଷ୍ଟ ସରଳ ସହ ସମୀକରଣ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ରିଭାଇଜ ହେଇଯିବ, ଯାହା କନସେପ୍ଟ ଅଛି ସେଗୁଡ଼ିକ ମଧ୍ୟ ହେଇଯିବ। ସେ ପ୍ରକାର ଏଣ୍ଡରେ ତମର କ'ଣ କିଛି ଦିନ ଗଲା ପରେ ତମର ମନକର ଆସିବ କ'ଣ, ଏଇ ପାଠ ମୁଁ ପଢେଇବି, ପରିସଂଖ୍ୟାନ ପଢେଇବି। ତ ପରିସଂଖ୍ୟାନର ଏଣ୍ଡରେ ମୁଁ ତମକୁ କେବଳ ପରିସଂଖ୍ୟାନର କ୍ୱେଶ୍ଚିନ୍ ଦେବିନି ପ୍ରାକ୍ଟିସ କରିବା ପାଇଁ ବୋଲି, ତ ମୁଁ କ'ଣ କରିବି, ଏଇ ଉପର ଚାରିଟା ମଧ୍ୟ ଦେଇଦେବି, ସେ ଭିତରେ କମ୍ବାଇନ୍ କରିଦେବି। ଏହା ଦ୍ୱାରା କ'ଣ କି ଏଇ ପାଠ ତମେ ଭୁଲି ଯାଇଥିବ, ଏଇଟା ଭୁଲି ଯାଇଥିବ, ସେ କ୍ୱେଶ୍ଚିନ୍ ନିଜେ ସଲ୍ଭ କରି କରିଯିବ। ଆସିଲାନି, ସେ ପାଠର କନସେପ୍ଟ ଦେଖିବ, ଯାହାଦ୍ୱାରା ତମର ଏଗୁଡ଼ିକ ବି ରିଭାଇଜ ହେଇଯିବ। ବୁଝିପାରୁଛ? ଏ ପ୍ରକାର ତମମାନଙ୍କୁ ସେଇ କୋର୍ସରେ ସବୁ କିଛି ପଢାଯିବ। ଦେନ୍ ଆଉ କ'ଣ ରହିଲା ଆମର ଏକ୍ସପର୍ଟ ଟିଚର। ଆମେ ଚାରି ଜଣ ଏକ୍ସପର୍ଟ ଟିଚର ମିଶିକି ତମମାନଙ୍କୁ ପଢେଇବୁ। ତମେ ତ ଜାଣିଥିବ ବସନ୍ତ ସାର୍ କେମିତି ସାଇନ୍ସ ପଢାନ୍ତି, ବେଷ୍ଟ ସାଇନ୍ସ ଟିଚର, ହେଲା କି, ବିଏସଇ ଓଡ଼ିଶାର। ତାଙ୍କ ଭିଡ଼ିଓ ଗୁଡ଼ିକ ଦେଖ, ବହୁତ ମଜା ଲାଗିବ। ମ୍ୟାଥମେଟିକ୍ସ ପାଇଁ ତ ମୁଁ ପଢେଇ, ମୋ ପାଠ ପଢା ତମମାନେ କେମିତି ଜାଣିଛ। ଦେନ୍ ମ୍ୟାମଙ୍କ ଦେଖିବ, ସଙ୍ଗୀତା ମ୍ୟାମଙ୍କ ସାହିତ୍ୟ ଦେଖିପାରିବ, ଠିକ ଅଛି। ଆଉ ସୋସିଆଲ ସାଇନ୍ସ ପାଇଁ ଭିଡ଼ିଓ ଆସିଯିବ, ଠିକ, ଦୀପ୍ତିରଞ୍ଜନ ସାର୍ଙ୍କ ଭିଡ଼ିଓ ଆସିବ, ଦେଖିପାରିବ। ସେ ମଧ୍ୟ ବହୁତ ଏକ୍ସପିରିଏନ୍ସ ଟିଚର, ହେଲା କି, ଲାଷ୍ଟ 5 ଇୟର ହେଲା 10th ପିଲାକୁ ସେ ପଢଉଛନ୍ତି ଆଉ ବହୁତ ବଢିଆ ମଧ୍ୟ ପଢଉଛନ୍ତି। ଓକେ, ତ ଏ ପ୍ରକାର ସବୁ କିଛି ତମମାନଙ୍କୁ ମିଳିବ ଆମ ସେ କ୍ରାସ୍ କୋର୍ସରେ। ଦେନ୍ 10 ସେଟ୍ର ସାମ୍ପଲ ପେପର, ଅଲ୍ ସବଜେକ୍ଟର, ଇନକ୍ଲୁଡିଂ ହିନ୍ଦୀ, ସାଂସ୍କ୍ରିଟ, ସବୁ ସବଜେକ୍ଟର ତମକୁ 10 ସେଟ୍ର ମକ୍ ଟେଷ୍ଟ ମିଳିବ ଅବଜେକ୍ଟିଭର ଏବଂ ସବଜେକ୍ଟିଭର ମଧ୍ୟ ତମର ରହିବ, ଯୋଉଟାକି ଏଣ୍ଡ ଆମେ ତମମାନଙ୍କର ସବଜେକ୍ଟିଭ ୱିଥ୍ ଅବଜେକ୍ଟିଭର ଟେଷ୍ଟ କଣ୍ଡକ୍ଟ କରିବୁ। ତାର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ନିଜେ ଚେକ୍ କରିବୁ। ତମର ଯୋଉ ଆନ୍ସର ସିଟ୍ ନାହିଁ କି, ତାକୁ ଚେକ୍ କରିବୁ। ଚେକ୍ କରି ତମମାନଙ୍କୁ ତାର ମାର୍କ ମଧ୍ୟ ପ୍ରୋଭାଇଡ କରିବୁ। ଓକେ, ତ ଏ ପ୍ରକାର କିଛି ଆମର କ୍ଲାସ୍ କୋର୍ସ ରହିଛି। ତେଣୁ ଆଉ ପ୍ରାଇସ୍ ଯୋଉ ଥିଲା ଆମର 999 କହିଥିଲି ମୁଁ ଯେ ତମମାନଙ୍କ ଡିମାଣ୍ଡ ବହୁତ ଅଧିକ ରହିଲା, ସେଥିପାଇଁ ପ୍ରାଇସ୍ 999 ନୁହଁ, ସେମ୍ ପ୍ରାଇସ୍ ବର୍ତ୍ତମାନ ଅଛି। କ'ଣ ସେ ହେଉଛି 699। ହେଲା, ପ୍ରାଇସ୍ ବହୁତ କମ୍ ୟାର। 2 ମାସ ତମମାନଙ୍କୁ ପଢ଼ାଯିବ, ଗୋଟେ ମାସକୁ ତମର 350 ମଧ୍ୟ ହଉନି। 350 ମାନିକି ଚାଲ। ଏତେ କମ୍ ପ୍ରାଇସ୍ରେ ତମମାନଙ୍କୁ ଏତେ ବଡ଼ ଟିମ୍ ସହିତ ଆପ୍ ତିଆରି କରେ, ଯୋଉ ଆପ୍ର ସର୍ଭର କଷ୍ଟ ବହୁତ ଅଧିକ। ଜାଣିଛ, 4-4 ଘଣ୍ଟା ଦିନକୁ ଲାଇଭ୍ କ୍ଲାସ୍ ହବ ତ କେତେ ଚାର୍ଜ ଆଉଥିବ ବୁଝିପାରୁଥିବ। ହେଲା, ତା ମେଣ୍ଟେନାନ୍ସ ପାଇଁ ମଧ୍ୟ ବହୁତ ବଡ଼ IT team ତା ପଛରେ ଅଛନ୍ତି। ଦେନ୍ ଆମର ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆନାଲିସିସ୍ ପାଇଁ ଆମ ପାଖରେ ଟିମ୍ ଅଛନ୍ତି, କ୍ୱେଶ୍ଚିନ୍ ଗୁଡ଼ିକ ଟାଇପିଂ ପାଇଁ ଟିମ୍ ଅଛନ୍ତି। ଏସବୁ ପାଇଁ ବୋଲି ଆମେ ବହୁତ ମିନିମମ୍ ପ୍ରାଇସ୍ ତମ ପାଇଁ ରଖିଛୁ। ହେଲା, ସେ ହେଉଛି କ'ଣ 699। ପୁରା ବୋର୍ଡ ଏକ୍ଜାମ ପର୍ଯ୍ୟନ୍ତ ତମମାନେ ଏ ପ୍ରାଇସ୍ ଦେଇକି କୋର୍ସ ଜଏନ୍ କରିପାରିବ। କେମିତି ଜଏନ୍ କରିବ? ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ତମମାନେ କୋର୍ସ ଜଏନ୍ କରିବ। ଠିକ୍ ଅଛି। ଏ ଭିଡ଼ିଓ କୋର୍ସର ପ୍ରମୋସନ ପାଇଁ ନଥିଲା। ଯେହେତୁ ଏକ୍ଜାମ ପାଖେଇ ଆସିଲାଣି, ଲାଷ୍ଟ 50 ତମମାନେ କେମିତି ପଢିବ ତା ପାଇଁ ସ୍ପେଶାଲି ଭିଡ଼ିଓ ବନେଇକି ଆସିଥିଲି। ଆଉ ପୁଣି ଥରେ ମୁଁ ତମମାନଙ୍କୁ କହିବି, ଏଇଟାକୁ କେହି ମଧ୍ୟ ଭୁଲିବନି। ପାରିବ ଯଦି ଆର ସ୍କ୍ରିନସଟ୍ ନେଇଯାଅ, ଏଇ ହିସାବରେ ତମମାନେ ପଢ। ହେଲା, କୋର୍ସ ଜଏନ୍ କର କି ନାହିଁ ସେଟା ତମ ଉପରେ ଡିପେଣ୍ଡ କରେ, ବଟ୍ ଏଇ ଟାଇପ୍ର ତମମାନଙ୍କୁ ସବୁ କିଛି ପଢିବା ପାଇଁ ପଡିବ। ଠିକ ଅଛି। ମୁଁ ଅଛି ୟୁଟ୍ୟୁବରେ ତମମାନଙ୍କର ସେମିତି କ୍ଲାସ୍ ଚାଲୁଥିଲା, ଯେମିତି ଆଗରୁ ଚାଲୁଥିଲା ନା, ସେଇ ଟାଇପ୍ର ତମ କ୍ଲାସ୍ ହିଁ ଚାଲିବ। ଆଉ ଆପ୍ରେ ତମମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ଗୋଟେ ଡେଡିକେଟ୍ ବ୍ୟାଚ୍ ସହିତ ଆମେ ଏଣ୍ଡ ଟୁ ଏଣ୍ଡ ତମମାନଙ୍କ ସହିତ ରହିବୁ, ତମମାନଙ୍କୁ ବୋର୍ଡ ଏକ୍ଜାମ ପର୍ଯ୍ୟନ୍ତ ପ୍ରିପେୟାର କରିବୁ। ସେଥିପାଇଁ ଆମର ସେ କ୍ରାସ୍ କୋର୍ସ ତିଆରି ହେଇଛି। ଠିକ ଅଛି, ଚାଲ ଭିଡ଼ିଓକୁ ଆମେ ଏଥିରେ ଏଣ୍ଡ କରିବା। I Hope ସମସ୍ତେ ଭଲସେ ପଢିବ ଏବଂ ଏକ୍ଜାମରେ ଏଥର 2000 ଲଗେଇଦେବ। ଯେମିତି ଯୋଉ ଟାର୍ଗେଟ ଅଛି 100ରୁ 100, ଯେମିତି ହେଲେ ବି ତମମାନଙ୍କୁ ତ ଆଣିବା ପାଇଁ ପଡିବ। ହେଲା, ଅଛି ଏକ୍ଜାମ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଗାଇଡ୍ କରିବି। ଚାଲ,